ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଛୁଆ କେତେ ସ୍ୱପ୍ନ ନେଇ ଏହି ଦୁନିଆକୁ ଆସିଥାନ୍ତି, କିନ୍ତୁ କିଏ ଜାଣେ କାହା ଭାଗ୍ୟରେ କ'ଣ ଲେଖା ଅଛି। କିଏ ବାପା ମାଆଙ୍କର ଅଲିଅଳ ହୋଇ ବଢ଼ୁଛି ତ କାହା ଭାଗ୍ୟରେ ପରିବାର ସ୍ନେହ ଟିକେ ବି ନାହିଁ। ଯେଉଁ ଛୁଆମାନେ ନିଜର ପିଲାଦିନକୁ ଅନାଥ ଆଶ୍ରମରେ କାଟି ଦେଉଛନ୍ତି, ସତରେ କେତେ ହୃଦୟ ବିଦାରକ ସେ ସମୟ, ସେ ଅନୁଭୂତି। କିନ୍ତୁ କେହି କେହି ଅଛନ୍ତି, ସେମାନଙ୍କୁ ଦିନକ ପାଇଁ ହେଲେ ବି ଖୁସି ବାଣ୍ଟି ଖୁସି ପାଆନ୍ତି। ଆଜି ଥିଲା ମାରୁତି ସେନାର ସଦସ୍ୟ ପୂର୍ଣ୍ଣ ବିଷୋୟୀଙ୍କର ଜନ୍ମଦିନ। ସେ ତାଙ୍କ ଜନ୍ମଦିନରେ ଜୀବନ ସନ୍ଧ୍ୟା ଆଶ୍ରମରେ ଯାଇ ପହଞ୍ଚିଲେ। ପିଲାମାନଙ୍କୁ ବିସ୍କୁଟ, ମିଠାଇ ଆଦି ବଣ୍ଟନ କରି ନିଜର ଜନ୍ମଦିନକୁ ପାଳନ କଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପୁଷ୍ପାଞ୍ଜଳି, ଜ୍ୟୋତି, ପୂର୍ଣ୍ଣ, ପ୍ରଦୀପ ମହାପାତ୍ର ପ୍ରମୁଖ। କଟକରୁ ରିପୋର୍ଟିଂ ବିକାଶ ଚନ୍ଦ୍ର ବେହେରାଙ୍କ ସହିତ ରଞ୍ଜିତ ଧଳ ବିଷୋୟୀ, ଏମ୍ଟିଭି।